ଆର୍ କାହାର କାହାର ଆଡ଼େ ବର୍ଷା ହଉଛେ କମେଣ୍ଟ କରିକି କହେବ। ଆର୍ ବର୍ଷା ଦିନ କାଣା କାଣା ଖାଉଛ ତମେ ଏନ୍ତା ବର୍ଷା ପାଗେ ଯେ ମତେ ଟିକେ କହେବ। ନେକ୍ସଟ ମୁଇଁ ବି ବନେଇ ବନେଇ ଖାଇମି କି ନାଇଁ। ଝୁଙ୍କ ଲାଗଲା କଣ? ତ ହାଇ, ହ୍ୟାଲୋ, ନମସ୍କାର। ତ ସକାଳୁ ସକାଳୁ ମୁଇଁ ମୁହଁ କାନ ଧୋଇ ସାରିଲିନ, ବୋଲେ ମୁହଁ କାନ ଖାଲି ଧୋଇଛେଁ, ବ୍ରସ୍ କାଠି କିଛି ନା କହବା ତା। କାଏଁ ଯେ ବୋଇଲେ ଦେଖ କେନ୍ତା ବର୍ଷା ହଉଛେ ଦେଖ। ତୋର ଦେଖେଇ ଦଉଛେଁ ଭଲସେ, ବ୍ଲର୍ ହେଇଯାଇଛି। ଦେଖିପାରୁଥିବ ବହୁତ ବର୍ଷା ହେଇଛେ। ଏଇଟା ମୋର ସାର୍ଟ ପ୍ୟାଣ୍ଟ ଇନ ଶୁଖା ହେଇଥିଲା ତ ବାକି ଇନକେ ପଳେଇ ଆଇଛି କେନ୍ତା ଯେ। ଆଉ ଦେଖ, ଆମର ଘର ଉପରେ ଧାନ ହେଲାନ ବୋଲେ ଉପରେ ଟ୍ରାକ୍ଟର ନେଇକିରି ବୁନମୁ ଆର୍ ହେନ ଚାଷ କରମୁ ଉପରେ। ଗଛ ମାନେ କାଣା କହେମି ହୋ ଆଜ୍ଞା ମାନେ।
समझ रहे हो? समझ रहे हो आप? समझ रहे हो ना?
ନା ଏଇ ବର୍ଷା ଲାଗି ମୁଇଁ ଯାଇପାରୁଛେ ନା ଘରେ ରହିପାରୁଛେ ଶଲା।
समझ रहे हो? समझ रहे हो आप?
ଜାଣୁଥିବ।
समझ रहे हो ना?
ସଞ୍ଜୟ ମୁନା ଏମି ବୋଲୁଥିଲେ, ବାହାର ଆଡ଼େ ଯିମା ବୋଲୁଥିଲେ, ବାକି ସଞ୍ଜୟ ମୁନା ନାଇଁ ଆଇବାର୍ ତା। କେତେବେଲେ ଆଇବେ ସେ ମଣିଷ ବି କି ଜାନି, ସେମାନେ କାଠ ଲେଖାନ୍ ଶୋଇଥିବେ ପୁରା ଛାଟ। ତ ସେମାନେ ଆଇବେ କି ନା ଆଇବେ, ମୁଁ ଫୋନ୍ କରିକି ପଚାରି। ଆଇବେ, ଇହାଦେ ଆଇଗଲେ। ନା ଧରତେ ହି ଶୈତାନ ହାଜର ହେ। ଦେଖ, ମୁଇଁ ବି ଗାମଛା ଖଣ୍ଡେ ଉଢ଼ି ଦେଇଛି ଯେ କାଁ କରବ କହ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଲେଇ ଆଇଲିନ, ଗାମଛା ନାଇଁ ଉଢ଼େନ। ତ ସ୍ଲିପ୍ ବି ହେବା, ମୁଁ ସ୍ଲିପର ମାଡ଼ି ଯାଇ ହେଥିର୍ ଲାଗି। କେନ୍ତା ଲାଗୁଛି ତମକୁ ଆଜି? କେତେ ଥଣ୍ଡା ଲାଗୁଛି?
ଆଜି ବହୁତ ଦୁଃଖ ଲାଗୁଛେ, କାରଣ ଏବେ ଆଜି ଲାଷ୍ଟ ଏକ୍ଜାମ ଅଛି ଆର୍ ଇଆଡ଼େ ବର୍ଷା ପଲେଇ ଆଇଲାନ।
କେତେ ଡିଗ୍ରୀରେ ତମକୁ ଥଣ୍ଡା ଲାଗୁଛି?
ମତେ ଥଣ୍ଡା ନାଇଁ ଲାଗବାର, ହେଥିଲାଗି ମୁଇଁ ପୁରା ଦିଆ ହେଇଛି।
ଆବେ ସାଲେ। ତ ଆମର ଇଆଡ଼ର ଖେତ ଖଲାରେ ଧାନ ମାନେ ଗୁଜରିଲାନ, ଆଙ୍କିରିଲାନ, ଆ ଦେଖି ପାରୁଥିବ। ଆମର ଗାଁ ରାସ୍ତା ଦେଖ, କାଦୋ ହେଇଯାଇଛି, ମାଟି କରି କରିକିନେ ରୋଡ କେ ବି ଦେଲେନ କାଦୋ କରି। ଏଟା ଆମର ଗାଁ ରାସ୍ତା। ଇଆଡ଼େ ଖେତ ମାନେ ଅଛେ, ଆର୍ ଇଆଡ଼େ ସଞ୍ଜୟ ମାନେ ଅଛନ୍। ଦିଶବାର ନା ହଉତ ନା, ଦିଶଲା, ଦିଶଲା। ତମକୁ ଶୀତ ନା ଲାଗବାର କେନ୍ତା ସେନ୍ତା ହାତ ମୁଠା କରିକି ଦଉଛେ। କେନ୍ତା କମଲ ଧରିକି ଆଇବାର କଥା ତମେ ପାଟନ। ତ ଆଗକେ ଆଗକେ ଯିମା, ଇଆଡ଼େ ଲାଇନ୍ କୁମାରେ ଯୁଡ଼େ କାଉ ଅଛନ୍ ହେଲା, ଆର୍ ଗୁଟେ କାଉ ଇଆଡ଼େ ଅଛେ ଦେଖ। ଏଟା ଦୁଇଟା ଲୋଭର, ଆର୍ ଏଟା ସେ କୁଟିନି ଆଦି। ଏଟା କୁଟିନି, ଇଆଡ଼ଟା କୁଟିନି। ଏ ବର୍ଷା, ତୁଇ ଟିକେ ଛାଡ଼ି ଯା। ତୋର୍ ଲାଗି କାଣା ଆମେ ପିଲାମାନେ ଏକ୍ଜାମ ଦେଇ ନା ପାରୁ? ତୁଇ ଆମକୁ ଫେଲ୍ କରବାର ମୁଡେ ଅଛୁ? ଲାଷ୍ଟ ସେମିଷ୍ଟାର ଏଇଟା, ଇତି ବି ଯଦି ତୁଇ ଆମକୁ ଅଟକେଇ ଦେବୁ ବୋଇଲେ ଆମେ କେନ୍ତି କି ରହେମୁ? ତୁମେ କହ ପଦେ ପାର୍ଟନର ଇଆଡ଼େ।
ବର୍ଷା ଲୋ, ଟିକେ ହାଉଲେ ହାଉଲେ କନ।
ତ ଆମର ଆଡ଼େ ବର୍ଷାର ତାପମାତ୍ରା ଟିକେ ଜହ ହେଇଗଲାନ। ତ ଯେତେବେଲେ ତକ୍ ତାପମାତ୍ରା ନାଇଁ କମିଛେ ନା, ତ ଯେତେବେଲେ ତକ୍ ଘରକେ ନାଇଁ ଯାଇଛେ, ମୁଇଁ ଆଗକେ କିଛି ନାଇଁ କହେ। ତ ଡାଇରେକ୍ଟ ଘରେ ଯାଇକିରି ଭେଟ ପଡ଼ମା, ସେତେବେଲେ ଲାଗି ତାବା ଲାଲ ହେଇଯିବା। ନମସ୍କାର, ଜୁହାର। ତ ବର୍ଷା ହେଉଛେ ଯେ ଘରୁ ବାହାରି ନା ପାରବାର୍, ମୁଇଁ ଘର ଭିତରେ ଅଛେ। ଆର୍ ମୋର୍ ମା ଘରେ ସୁଜି ବନଉଛନ୍। ତ ବର୍ଷା ପାଗେ ସୁଜି, ତ ଆମେ ସୁଜି ଖାଇମା ଏଛେନ୍। ଗୋ ମା, ସୁଜି ହେଲାନ? ଦେ, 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 ସକାଲୁ ସକାଲୁ ଦୌଡ଼ିଲାନ ପେଟେ। ତ ଫାଇନାଲି ସୁଜି ପଲେଇ ଆଇଲା। ଆର୍ ଗରମ ଗରମ ସୁଜି ଦେଖ, ହାବା ବି ଉଡ଼ୁଥିବା। ତ ଯେହେତୁ ଭଗବାନ ମତେ ହାତ ଦେଇଛନ୍, ମୁଇଁ ଚାମଚର ୟୁଜ୍ ନାଇଁ କରେ। ଯେବେ ଇ ହାତ ଛିଡ଼ି ଯିବା, ସେବେ ଯାଇ ଚାମଚରେ ଖାଇମି, ବୁଝିଲ? ନମସ୍କାର, ତ ଖାଇସି ଟିକେ। ତ ଗରମ ମାସେ, ଗରମ ମାସେ ବଢ଼ିଆ, ବର୍ଷା ମାସେ ଯଦି ଗରମ ଗରମ ଖାନା ଜାଣା ବି ହେଲା, ସିମିଆ ହେଲା, ସୁଜି ହେଲା କି ଚାହା, ରୁଟି ରୁଟା କି ପକୁଡ଼ି ହେଲା, ଖାଉଥିବ ବୋଲେ ବହୁତ ମଜା ଲାଗ୍ସି। ଆର୍ କାର କାର ଆଡ଼େ ବର୍ଷା ହଉଛେ କମେଣ୍ଟ କରିକି କହେବ। ଆର୍ ବର୍ଷା ଦିନ କାଣା କାଣା ଖାଉଛ ତମେ ଏନ୍ତା ବର୍ଷା ପାଗେ ଯେ ମତେ ଟିକେ କହେବ। ନେକ୍ସଟ ମୁଇଁ ବି ବନେଇ ବନେଇ ଖାଇମି କି ନାଇଁ, ବୁଝିଲ? ବୁଝିଲ? ଗୀତ ଶୁଣୁଛି, ଗୀତ, ଗୀତ। ଗେମ୍। ଟେବୁଲ ପଡ଼ିଛି ମୁଁ।
ଆମେ ସାରିଦେନି। ତ ଏଛେନ୍ ହାତ ଧୋଇମି, ଆର୍ ହାତ ଧୋଇ ସାରିଲା ପରେ ପାଉଡର ଟିକେ ମାଖମି। ତ ଫାଇନାଲି ବହୁତ ମେହନତ କଲା ପରେ ଯାଇ ପାଉଡରଟା ପାଇଲି। ବହୁତ ଖୋଜିଛେ, ଖୋଜିଲି ଖୋଜିଲି ଖୋଜିଲି, ଇ ଘର ସେ ଘର ପୁରା ଛାନ ମାରି ସାଇଲି। ଦେଖିଲି ଯେ ଇଟା ଗୋଟେ ବ୍ୟାଗେ ଥିଲା, ମେକଅପ୍ ବ୍ୟାଗ୍। ତ ମୁଇଁ ମେକଅପ୍ ବ୍ୟାଗ୍ ନାଇଁ ଚେକ୍ କରିଥାଇ। ତ ଏଟା କେନ୍ତି ମାଖସନ୍ ଯେ ମୁଇଁ ତ ନାଇଁ ଜାନି। ମାଖସନ୍ ବୋଲେ ଏନ୍ତା ଦେଇ ଦେସନ୍, ଏନ୍ତା ମାଖି ନେସନ୍, ସେଟା ଫୁଟଲା। ହେନ୍ତା କର୍ମା ଯେ। ମୁଇଁ ବି ଟିକେ ସୁନ୍ଦର ହେମି କି ଲାଇନ୍ ମାରମି। ଭୋକ ଲାଗଲା କାଁ? ଓ ଟୁକେଲ୍ ମାନେ, ତମେ କେନ୍ତି ମାଖସ ପାଉଡର ଯେ ତମର ମୁହେଁ ମାଖିଥିଲେ ବି ଜଣା ନା ପଡ଼ସି, ଆର୍ ଯେନ୍ଟା ଜଣା ପଡ଼ସି ସେଟା ହଉଛେ ଫାଉଣ୍ଡେସନ ମାଖିଥିସ। ବୋଲେ ପାଉଡର କେନ୍ତି ମାଖସ? ଆର୍ ତମର ମୁହଁ ମାନେ କେନ୍ତା ଖାରିଆ ଖାରିଆ ନା ହୁଏ? ହାଁ? ନାଇଁ ବାହାର ବାହାର। ସୁନ୍ଦର ଦିଶଲି ନ। ଆର୍ କାଟୁ ନାଇଁ ନ। ଏବେ ହିରୋ ହେଇଗଲିନ ହ୍ୟାଣ୍ଡସମ୍। ବର୍ଷା ମାସରେ କାଣା ମାଖୁଛେ, ମୁହେଁ ମାଛି ମୁଛା ନାଇଁ ବସବେ ବୋଲି ମାଖୁଛେ। ତ ନମସ୍କାର, ଆଜି ଲାଗି ଏତ୍କି। ଆର୍ ଗୁଟେ ବ୍ଲଗ୍ରେ ଭେଟ ପଡ଼ମା, ସେତେବେଲେ ଲାଗି ନମସ୍କାର। ଆର୍ ଏଛେନ୍ ଆର୍ ଗୁଟେ ବ୍ଲଗ୍ ବନାମି ବୋଲ, ବାକି ସେଟା ଟିକେ ବାହାରର ବ୍ଲଗ୍, ଏଟା ଭିତରର ବ୍ଲଗ୍, ସେଟା ବାହାରର ବ୍ଲଗ୍। ମୁଁ ତ ଲିପଷ୍ଟିକ୍ ବି ଟିକେ ମାଖିଦେବାର କଥା। ତ ନମସ୍କାର, ରହୁଛେଁ।